ଅକ୍ଟୋବର 23ରେ ବଙ୍ଗୋପସାଗରରେ ବାତ୍ୟା। 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟକୁ ସାଇକ୍ଲୋନ୍ ଆସିବା ସ୍ପଷ୍ଟ କଲେ IMD DG। Severe cyclonic storm ପର୍ଯ୍ୟନ୍ତ ଯିବା ନେଇ ଆକଳନ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟା କୋପରେ ଓଡ଼ିଶାରେ 23ରୁ ପବନ ଏବଂ ବର୍ଷା। 24ରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏଁ ରହିବ ପ୍ରଭାବ। ବାତ୍ୟା ନାଁ ଶୁଣି ଛାନିଆ ଉପକୂଳବାସୀ। ବାଲେଶ୍ୱର, ଭଦ୍ରକ, ପୁରୀ ଏବଂ ଗୋପାଳପୁରରେ ରେସ୍କ୍ୟୁ ଟିମ୍କୁ ଆଲର୍ଟ। ମୁକାବିଲା ପାଇଁ ସଜାଗ ଅଛୁ କହିଲେ ରାଜସ୍ୱ ମନ୍ତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାର ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ସାଧାରଣ ଲୋକଙ୍କୁ ଜମିଜମା ମାମଲାରେ ଖିଲାପ କରୁଥିବା ଅଧିକାରୀଙ୍କୁ ସରକାରଙ୍କର ନାଲି ଆଖି। ତହସିଲଦାର, ଆର୍ଆଇ ଏବଂ ଅମିନଙ୍କୁ ରାଜସ୍ୱ ବିଭାଗର ତାଗିଦ। ଅଭିଯୋଗ ଆସିଲେ 15 ଦିନରେ ଆକ୍ସନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କଲା ରେଭିନ୍ୟୁ ଡିପାର୍ଟମେଣ୍ଟ। ବିଲ୍ଡରଙ୍କ ପାଇଁ କୋହଳ ରେରା। ପ୍ରୋଜେକ୍ଟ କ୍ଲୋଜର ନିୟମରେ ଆଣିଲା ସଂଶୋଧନ। ଏଣିକି ସ୍ୱୀକୃତିପ୍ରାପ୍ତ ଆକାଉଣ୍ଟରେ 5 ବର୍ଷ ମହଜୁଦ ରହିବ ପ୍ରକଳ୍ପ ବ୍ୟୟର ସର୍ବାଧିକ 1% ଅର୍ଥ। ନିୟମ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ରିଅଲ ଇଷ୍ଟେଟ୍ ବିଶେଷଜ୍ଞ। ଏବଂ ସଫଳତାକୁ ରୋକିପାରିନି ଗରିବୀ କି ଦୁସ୍ଥିତି। ପ୍ରଥମ ଚେଷ୍ଟାରେ ମାଲକାନଗିରିର ବଣ୍ଡା ଝିଅ ପାଇଲେ ଓଏଏସ୍। ଦୁଇଟି ଯାକ ଗୋଡ଼ ନଥାଇ ବି ବଣାଇର ଭିନ୍ନକ୍ଷମ ଯୁବକ ସକ୍ସେସଫୁଲ। କୋଣାର୍କରେ ରୋଷେଇଆଙ୍କ ଝିଅ, ଧାମନଗରରେ ପାନ ଦୋକାନୀଙ୍କ ପୁଅ କୃତକାର୍ଯ୍ୟ।